ସାଙ୍ଗମାନେ, ଯଦି ଦାନ୍ତର କୌଣସି ସମସ୍ୟା ଅଛି, ଆଜିର ଭିଡ଼ିଓକୁ ଦେଖନ୍ତୁ। ଘରେ ଥିବା ଜିନିଷ ଦାନ୍ତର ସବୁ ସମସ୍ୟାକୁ ଦୂର କରିପାରିବେ। ଯେମିତି ଦାନ୍ତର କଲର୍ ଚେଞ୍ଜ ହେବା, ହଳଦିଆ ମଧ୍ୟ ପଡ଼ିଯିବା, ଦାନ୍ତରୁ ବ୍ଲଡ଼ ବାହାରିବା, ପେନ୍ ମଧ୍ୟ ହେବା, ଦାନ୍ତ ପୋକ ଖାଇବା, ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ସାଙ୍ଗମାନେ, ଦାନ୍ତ ମୂଳରେ ଯେତେ ସବୁ ସମସ୍ୟା ଦୂର କରିବା ପାଇଁ, ଦାନ୍ତକୁ ମୋତି ପରି ଚମକିବା ପାଇଁ ଯାହା ସବୁ ଦରକାର ଆପଣଙ୍କ ରୋଷେଇ ଘରେ ମିଳିଯିବ। ସାଙ୍ଗମାନେ, ପ୍ରଥମେ ଦରକାର କିଛି ରସୁଣ। ସାଙ୍ଗମାନେ, ରସୁଣର ତ ଗୁଣ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଯାହାଫଳରେ ଦାନ୍ତ ପେନ୍ ହୁଏ, ପୋକ ଖାଏ, ଦାନ୍ତ ମୂଳ ଦରଜ ହୁଏ। ଚାଲନ୍ତୁ, ଏଇସବୁ ସମସ୍ୟାକୁ ନେଇ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ରସୁଣକୁ ଛଡ଼େଇ ଆଣିଛି। ଚାଲନ୍ତୁ, ରସୁଣକୁ ପୁରା ଭଲସେ ତାକୁ ଛେଚି ନେବା, ଯାହାଫଳରେ ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ରସୁଣକୁ ତ ମୁଁ ପୁରା ଛେଚିକି ପୁରା ପ୍ଲେନ୍ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଲେମ୍ବୁ ନେଇଛି। ଆପଣ ତ ଜାଣିଥିବେ ଲେମ୍ବୁର କେତେ ଉପକାରିତା। ଚାଲନ୍ତୁ ସାଙ୍ଗମାନେ, ଲେମ୍ବୁ ରସ କିଛି ଟିକେ ମିଶାଇ ନେବା। ମାନେ ଆପଣମାନେ ତ ଜାଣିଥିବେ, ପାଟିରେ ଯେଉଁ ସ୍ମେଲ୍ ଆସେ, ସେଥିପାଇଁ ଏଠି ମୁଁ ଲେମ୍ବୁ ୟୁଜ୍ କରିଛି। ଆପଣମାନେ କ'ଣ କ'ଣ ଖାଇଥିବେ, ଦାନ୍ତ ମୂଳ ଲାଗିଥିବ ନା, ସେଥିପାଇଁ ଲେମ୍ବୁ ଫାଳେଟି ମୁଁ ପକେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ ଗୋଟେ ଜିନିଷ ପକେଇବା। ଦେଖନ୍ତୁ, ଏଠି ହଳଦୀ ପାଉଡ଼ର। ଚାଲନ୍ତୁ ସାଙ୍ଗମାନେ, ଖାଇବା ସୋଡ଼ା କିଛି ନେଇଛି। ଖାଇବା ସୋଡ଼ା କଥା ତ ଆପଣମାନେ ଜାଣିଥିବେ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଏକୁ ଗୋଳେଇ ନେବା। ମୁଁ କହିଥିଲି ନା ଆପଣଙ୍କୁ, ଘରେ ସବୁ ଜିନିଷ ମିଳିଯିବ। ଦେଖନ୍ତୁ, ଏଇସବୁ ଜିନିଷ ଆପଣଙ୍କ ଘରେ ନିଶ୍ଚିନ୍ତ ଥିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କୋଲଗେଟ୍ ନେଇଛି। ଆପଣମାନେ ଯେଉଁ ପେଷ୍ଟ ୟୁଜ୍ କରିଥିବେ, ସେଇଟା ଏଇଠି ୟୁଜ୍ କରିବେ। ମାନେ ଆପଣ ଯେତେ ଜଣଙ୍କ ପାଇଁ ବନାଉଥିବେ, ସେଇ ହିସାବରେ ପେଷ୍ଟ ପକାଇବେ। ଦେଖନ୍ତୁ, ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ 2 ଜଣଙ୍କ ହିସାବରେ ପେଷ୍ଟଟି ନେଉଛି। ସାଙ୍ଗମାନେ, ଯଦି ଆପଣ 2 ଜଣଙ୍କ ପାଇଁ ବନାଇବେ ଠିକ୍ ଅଛି, ଯଦି ଜଣଙ୍କ ପାଇଁ ବନେଇବେ ଅଧା ଅଧା ନେବେ। ଚାଲନ୍ତୁ, ଭଲସେ ତାକୁ ମିକ୍ସ କରିନେବା। ସାଙ୍ଗମାନେ, ରେଡ଼ି ହେଇଗଲା। ଆପଣମାନେ ବି ଏକୁ ୟୁଜ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗୁଥିବ। 7 ଦିନର 2 ଥର ୟୁଜ୍ କରିବେ ଆପଣ, ଆପଣଙ୍କ ଦାନ୍ତ ପୁରା ସଫା ହେଇଯିବ। ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.